ଭାଇ ନମସ୍କାର।
ନମସ୍କାର।
ଆମର ଇଏ ହେଉଛନ୍ତି ପ୍ରତାପ କୁମାର ଷଡ଼ଙ୍ଗୀ, ଷଡ଼ଙ୍ଗୀ ଭାଇ। ବର୍ତ୍ତମାନ ତାଙ୍କର ହେଉଛି ମାନେ ରୂପଟା ହେଉଛି ତାଙ୍କର ପରିଚାଳକର ରୂପ, କିନ୍ତୁ ଆମେ ବହୁତ ଅନୁରୋଧ କରିକିରି ମାତ୍ର ଗୋଟିଏ ଗୀତରେ ତାଙ୍କୁ ଅଭିନୟ ମାଧ୍ୟମରେ ତାଙ୍କୁ ଦର୍ଶକଙ୍କ ସାମ୍ନାକୁ ଆଣିଥିଲୁ, ଶହୀଦ କେ ଲିଏ ଏକ ସଲାମ। ଆଉ ସେଥିରେ ସିଏ ପାକିସ୍ତାନର କମାଣ୍ଡରର ଭୂମିକା ସିଏ ତୁଲାଉଛନ୍ତି। କିନ୍ତୁ ସେ ସବୁବେଳେ ଏମିତି ହୁଏ, କିଛି କିଛି ଲୋକ ଆସି ବିରକ୍ତି ହୁଅନ୍ତି, କିଛି ଲୋକ ବି ହାତ ଫାତ ଉଠାନ୍ତି। କିନ୍ତୁ ହଠାତ୍ ଏ ଯେଉଁ ଘଟଣାଟି ଘଟିଗଲା ଯାଜପୁର ଜିଲ୍ଲାରେ, ମାନେ କ'ଣ ସେ ମାନେ ସେତେବେଳେ କେମିତି କ'ଣ ଅନୁଭବ ହେଲା? ସେତେବେଳେ ସେ ଯେଉଁ ଭାଇ ଆମର ଚଢ଼ିକିରି ଯେତେବେଳେ ପତାକା ଗେବି ଦେଲେ, କେମିତି କ'ଣ ଫିଲିଙ୍ଗସ୍ ଆସିଲା?
ଫିଲିଙ୍ଗସ୍ କ'ଣ, ମୁଁ ଅନୁଭବ କଲି ଯେ କି ମୁଁ ଯେଉଁ ପାକିସ୍ତାନୀ ଭୂମିକାରେ ଅଭିନୟ କରୁଛି, ଯେ କି ମୁଁ ଠିକ୍ ପ୍ରପର୍ ଅଭିନୟ କଲି, ଆଉ ଯାହାଦ୍ୱାରା କି ସେ ଭାଇ ଅତି ଇମୋସନାଲ୍ ହେଇ ପେଣ୍ଡାଲ ଉପରୁ ଚଢ଼ି ଆସିଲେ ଏବଂ ମୋତେ ମାରିଦେବାକୁ ପୁରା ଇଏ ହେଇଗଲେ ହେଲା। ତାପରେ ମୁଁ ନିଜେ ଅନୁଭବ କଲି ଯେ ପ୍ରକୃତ ଯେ ମିଟୁ ସାର୍ ଆମର ଅଛନ୍ତି, ଯେ କୋରିଓଗ୍ରାଫି କରିଛନ୍ତି, ତାଙ୍କ ଡ୍ୟାନ୍ସ, ଏବଂ ମୁଁ ନିଜେ ଅନୁଭବ କଲି ଯେ ମୁଁ ଯେଉଁ ଅଭିନୟ କଲି, ପାକିସ୍ତାନୀ ଭୂମିକାରେ ଯେଉଁ ଅଭିନୟ କରୁଛି, ସେଇଟା ପୁରା ସକ୍ସେସଫୁଲ୍ କରିଛି, ଯାହାଦ୍ୱାରା କି ମୁଁ ବହୁତ ଖୁସି।
ସେ ଠିକ୍, ସିଏ ଯଦି ଆଉ ଦୁଇ ତିନି ଥର ଖଣ୍ଡେ ଗେବିଥାନ୍ତା, ତମେ ବୋଧେ ଉଠିକି ଦୌଡ଼ିଥାନ୍ତ।
ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥାନ୍ତି ସେଠି। ସେ ଯୋଉ ରେଟ୍ରେ
ମୃତ୍ୟୁବରଣ ଉଠିକି ଦୌଡ଼ିଥାନ୍ତ। ସିଏ ବାଉଁଶ କଣିରେ କ'ଣ ମରିଥାନ୍ତ, ତମେ ଉଠିକି ଦୌଡ଼ିଥାନ୍ତ ଆଉ।
ନିଶ୍ଚିତ ନିଶ୍ଚିତ।
ସିଏ ଯାହା ହଉ ଗୋଟେ ଇଏ। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ଯେଉଁ ଭାଇ ଆମର ଗେବି ଥିଲେ, ସେ କେମିତି ତାଙ୍କର ଭୁଲ ମାନେ କ୍ଷମା ପ୍ରାର୍ଥନା କରୁଛନ୍ତି। ପୁଣି ମଞ୍ଚ ଉପରକୁ ଆସିକିରି ପୁଣି 1000 ଟଙ୍କାର ଗୋଟେ ପୁରସ୍କାର ରାଶି ମଧ୍ୟ ଦେଇଛନ୍ତି, ଗୋଟେ ଗାମୁଛା ମଧ୍ୟ ଦେଲେ। ଆଉ ସେଇଟା ବି ଦେଖି ନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜିର ଭିଡ଼ିଓ ପାଇଁ ବେଶୀ କିଛି ଆମେ ସସ୍ପେନ୍ସ ରଖିବାନି। ଆପଣମାନେ ଏଇ ଯେଉଁ ଡ୍ୟାନ୍ସ ଦେଖୁଛନ୍ତି, ଏ ଡ୍ୟାନ୍ସର ନାଁ ରହିଛି ଶହୀଦ କେ ଲିଏ ଏକ ସଲାମ। ଏ ଡ୍ୟାନ୍ସଟି ପରିବେଷଣ ଶେଷରେ ଦେଖନ୍ତୁ ଆପଣମାନେ, ଦର୍ଶକ ଦେବତାମାନଙ୍କ ମଧ୍ୟରୁ ଜଣେ ଦର୍ଶକ ବନ୍ଧୁ ଇମୋସନାଲ ହେଇ ପୁରା ମଞ୍ଚ ଉପରକୁ ଚଢ଼ି ଆସି ସେ ଯେଉଁ ପାକିସ୍ତାନୀ ଆତଙ୍କବାଦୀ ଭୂମିକାରେ ଯିଏ ଅଭିନୟ କରୁଥିଲେ, ତାକୁ ପୁରା ଜୋରସୋରରେ ତାକୁ ପତାକାକୁ ଆଉ ଦୁଇ ଚାରି ଥର ଖଣ୍ଡେ ଗେଞ୍ଜି ଦେଇକିରି ପୁରା ତାଙ୍କ ନିଜର ପୁରା ମାନେ ରାଗଟାକୁ ଦେଖାଉଛନ୍ତି। ଦେଖନ୍ତୁ କେତେ ଜୋରରେ ସେ ରାଗିଛନ୍ତି, କେତେ ଜୋରରେ ସେ ଗ୍ରିଲ୍କୁ ସେ ବାଡ଼ଉଛନ୍ତି ଦେଖନ୍ତୁ। ତାପରେ ସେ ତଳକୁ ଗଲା ପରେ ତା ଦେଖନ୍ତୁ, ତାଙ୍କର ସେଇ ଗରମ ରହିଛି, ସେଇ ଦେଶଭକ୍ତି ରହିଛି, ସେଇ ପାକିସ୍ତାନୀ ପ୍ରତି ସେଇ ଘୃଣାଭାବ ମଧ୍ୟ ରହିଛି। ତେଣୁକରି ସିଏ ବର୍ତ୍ତମାନ ଏଇ ଯେଉଁ ମାନେ ଘଟଣାଟା ଘଟେଇ ସାରିଲା ପରେ କମିଟି ଭାଇମାନେ ତାକୁ ଆଣିକିରି, ସେ ଦର୍ଶକ ବନ୍ଧୁଙ୍କୁ ଆଣିକିରି ଏଠି ବାହାରେ ବହୁତ ବୁଝାସୁଝା, ବହୁତ ପାଟିତୁଣ୍ଡ ମଧ୍ୟ କଲେ। ତାପରେ ସିଏ କିନ୍ତୁ ଏତେ ଜୋରରେ ରାଗିଛି ଯେ ମାନେ ଟୋଟାଲି ସିଏ କିଛି ବି ଶୁଣିବାର ନାହାନ୍ତି। ଆଉ ଟୋଟାଲି ସିଏ ଯାହା ଯେତେ ଯିଏ ବୁଝେଇଲା ପରେ ବି ସିଏ ଟୋଟାଲ କହୁଛନ୍ତି, ନାଇଁ, ମୁଁ ମାରିଦେବି, ମୁଁ ତାକୁ ମାରିଦେବି, ମୁଁ ତାକୁ ମାରିଦେବି। ପୁରା ସିଏ ରାଗ ତମତମ ହେଇକିରି ଅଛନ୍ତି, କାହା କଥା ଶୁଣୁନାହାନ୍ତି। କିନ୍ତୁ ଶେଷରେ କ'ଣ ହେଲା ଆପଣମାନେ ଦେଖନ୍ତୁ। ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଦେଖିବେ ଯେ କ'ଣ କ'ଣ ହେଲା। ତାପରେ ଘଟଣା ସବୁ ଘଟିଛି। ତାପରେ ସେ କାହା କଥା ନ ଶୁଣିକିରି ଦେଖନ୍ତୁ, ସିଏ ତାଙ୍କର ତାଙ୍କ ବାଟରେ ହେଇ ପଳେଇଗଲେଣି ସାଡ଼କୁ। କିନ୍ତୁ ସାଡ଼କୁ ଗଲା ପରେ ବି ତାଙ୍କୁ ପୁଣି ଥରେ କମିଟି ଭାଇମାନେ ତାକୁ ପୁଣି ଦେଖନ୍ତୁ ଟେଣ୍ଟ ଭିତରକୁ ତାଙ୍କୁ ନେଇକିରି ଯାଉଛନ୍ତି। ତାପରେ ସିଧାସଳଖ ମଞ୍ଚ ଉପରକୁ। ମଞ୍ଚ ଉପରେ କ'ଣ ହେଲା ଆପଣମାନେ ନିଜେ ଶୁଣନ୍ତୁ।
କମିଟିର ସଭ୍ୟମାନଙ୍କ ସହଯୋଗିତାରେ ଏଇ ଯୋଉ ଯାତ୍ରା ହଉଛି, ଏ ଯାତ୍ରା ହେବା ସମୟରେ ଯେତେବେଳେ ମେଲୋଡି ଆରମ୍ଭ ହେଲା, ମେଲୋଡିର ଶେଷ ପର୍ଯ୍ୟାୟରେ ଯୋଉ ଗୀତଟି ଆମର ବୀର ଯବାନଙ୍କୁ ନେଇକି ହେଇଥିଲା, ସେ ବୀର ଯବାନଙ୍କୁ ଯେତେବେଳେ ହତ୍ୟା କରାଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ଆତଙ୍କବାଦୀର କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କଲି ଆମ ଅଞ୍ଚଳର ଏ ପିଲା ସେ ପେଣ୍ଡାଲ ଉପରକୁ ଆସିକି ସେ ଆତଙ୍କବାଦୀକି ଆକ୍ରମଣ କରିଥିଲେ। ତେଣୁ ସେଥିପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ କମିଟି ତରଫରୁ ଜଣାଇବାକୁ ଚାହୁଁଛୁ ଯେ ସେ ଯାହା କରିଛି, ସେ ଭାବବିହ୍ୱଳ ହେଇକି ବୀର ଯବାନ ମାନଙ୍କୁ ଯେତେବେଳେ ଯୋଉ ଆତଙ୍କବାଦୀ ହତ୍ୟା କରୁଥିଲେ, ନିଜ ମାକୁ ଯେତେବେଳେ ନିର୍ଯାତନା ଦେଇକି ପିଟାପିଟି କଲେ, ସେତେବେଳେ ଜଣେ ଦର୍ଶକ ମଧ୍ୟ ସେ ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ୁଥିଲା, ତାକୁ ମଧ୍ୟ ସେ ବିରୋଧ କରିଥିଲା। ସେଥିପାଇଁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ, ଯେତେବେଳେ ଜଣେ ଭିଲିଆନ ରୋଲ କରୁଛି।
ନିର୍ବାହ କରିଛି ଏବଂ କଳାଟାକୁ ଠିକ ଭାବରେ ଫୁଟେଇ ପାରିଛି। ମୁଁ ବିଶେଷ ଭାବରେ ଆମର ଷଡ଼ଙ୍ଗୀ ବାବୁ, ଯେ ନାଚରେ ସେ ତାଙ୍କର ଆତଙ୍କବାଦୀ ରୋଲ କରିଥିଲେ, ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ 1000 ଟଙ୍କା ପୁରସ୍କାର ପ୍ରଦାନ କରୁଛୁ ଏବଂ ବୀର ରକ୍ତ ପ୍ରବାହିତ ହେଉଥିବା ଯୁବକକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେ ତାର ସେ ଆତଙ୍କବାଦୀମାନଙ୍କର ବୀର ଯବାନଙ୍କୁ ଯେତେବେଳେ ହତ୍ୟା କଲା, ସେତେବେଳେ ସେ ସହି ନ ପାରିକି ନିଜେ ଭିଲିଆନ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲା। ଯଦି ବା ଦର୍ଶକଙ୍କ ସମ୍ମୁଖରେ ସେ ପେଣ୍ଡାଲ ଉପରକୁ ଯାଇକି ତାର ଶୃଙ୍ଖଳାରୁ ବାହାରି ଯାଇଛି, ସେଥିପାଇଁ କମିଟି ତରଫରୁ ଆମେ ମଧ୍ୟ ତାକୁ ପେଣ୍ଡାଲକୁ ଆଣିକି ତାର ଭୁଲ ସ୍ୱୀକାର କରିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ପୁଣି ନାଟକ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଚ୍ଛା, କ'ଣ କହିବେ, ସେ ଲୋକଟା ପଶିକିରି ମାନେ ଯେଉଁ ପ୍ରକାରରେ ଆପଣଙ୍କୁ ଯେଉଁ ମାନେ ସେ ଯେଉଁ ତ୍ରିରଙ୍ଗା ପତାକାକୁ ଆଉ ଥରେ ପୋତିଲା, କ'ଣ କେମିତି କ'ଣ ଫିଲିଙ୍ଗସ୍ ଆସିଲା, ମାନେ କ'ଣ?
ଫିଲିଙ୍ଗସ୍ କ'ଣ, ମୁଁ ତ ଚିନ୍ତା କଲେ, ମୁଁ କହିଲି ମୋତେ ମାରିଦେବ ବୋଲି। ମୁଁ ଭାବିଲି ମୁଁ ପାକିସ୍ତାନ, ସେ ହେଉଛି ହିନ୍ଦୁସ୍ତାନ। ସେଇ ହିସାବରେ ଟାର୍ଗେଟ୍ କରି ସେ ପୁରା ଆଇଲା, ପୁରା ଫ୍ୟୁରିୟସ୍ ହିସାବରେ, ମୋତେ ଜୀବନରେ ମାରିଦେବ କି ସେ ଆଉ।
ନା, ତାମାନେ ଆପଣଙ୍କ ମାନେ ଅଭିନୟରେ ସିଏ ପୁରା ତାତିଗଲା ପୁରା, ମାନେ ତା ମାନେ ପୁରା ରକ୍ତ ତାର ଗରମ ହେଇଯାଇଛି ପୁରା।
ପୁରା ଫ୍ରି ମାନେ ଇମୋସନାଲ୍ ହେଇଗଲା ପୁରା।
ଯାଉ, ଏଥିରେ କ'ଣ ମେସେଜ ଦେବେ କ'ଣ ଓଡ଼ିଶାବାସୀଙ୍କୁ?
ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ କି ଏହିପରି ସମସ୍ତଙ୍କର ହିନ୍ଦୁସ୍ତାନର ସମସ୍ତ ଦର୍ଶକମାନଙ୍କୁ ଦଉଛି ଯେ କି ସମସ୍ତଙ୍କର ଏଇ ଜାଗ୍ରତ ହୋଇ ରୁହନ୍ତୁ ଯେ ହିନ୍ଦୁସ୍ତାନ।
ଆଉ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କରି କହୁଛି, ଏଇ ଯେଉଁ ଡ୍ୟାନ୍ସଟି ଆମର ହେଇଛି, ଯେଉଁ ମିଟୁ ମାନସ ସାର୍ ଯିଏକି କୋରିଓଗ୍ରାଫି କରିଛନ୍ତି, ଏ ଡ୍ୟାନ୍ସଟିକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଥରେ ଦେଖନ୍ତୁ ଆଉ ଦେଶପ୍ରେମକୁ ଜାଗ୍ରତ କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ହଁ, ଭାଇ ଆମର ପୁରା ଅତି ମାନେ ଭକ୍ତିରେ ପୁରା ମିଟୁ ମାନସ ସାର୍ କହୁଛନ୍ତି, ହେଲା କି ଭାଇ ଆମର ଯେତେବେଳେ ସାର୍ ଥିଲେ, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ନାଚୁଥିଲି।
ହେଲେ ବି ଜଣେ କୋରିଓଗ୍ରାଫର ହିସାବରେ ଜଣକୁ ସମ୍ମାନ ଦେବା ମୋର ଭାଗ୍ୟ।
ବର୍ତ୍ତମାନ ସେ ଭାରି ସମ୍ମାନ ଦେଇକିରି କହୁଛନ୍ତି ପୁରା ମିଟୁ ମାନସ ସାର୍ ପୁରା। ସେତେବେଳେ ମୁଁ ଖାଲି ମିଟୁ ଥିଲି, ଅବିକା ମାନସ ହେଇଗଲାଣି।
ଯେ ହେଲେ ବି ସେ ଡ୍ୟାନ୍ସ ଆପଣ ତିଆରି କରିଛନ୍ତି ନା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଡ୍ୟାନ୍ସ ଥରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ପ୍ରତ୍ୟେକ କ୍ୟାମ୍ପରେ ଆମର ଥରକୁ ନୁହେଁ, ଦୁଇ ତିନି ଥର ଲେଖା ହେଉଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ଭଲ କରି ଥରେ ଦେଖନ୍ତୁ ଆଉ ଦେଶପ୍ରେମକୁ ଜାଗ୍ରତ କରନ୍ତୁ।
ଆମର ଫ୍ରି ସେଲ୍ କ୍ୟାମ୍ପରେ ମଧ୍ୟ କମିଟି ଦର୍ଶକ ମାନେ କମିଟି ମେମ୍ବର୍ସ ମାନଙ୍କର ଅନୁରୋଧରେ ସେ ଡ୍ୟାନ୍ସଟି ଆମର ମାନେ 3 ରାତିରେ ମଧ୍ୟ ସେ 3 ରାତି ସାରା ବି ହେଉଛି, କେଉଁଠି 2 ରାତି ହେଉଛି। ଆଉ ଭାଇ ଆମର ଲାଷ୍ଟ ଦିନ ପଳାଉଛନ୍ତି ନେକ୍ସଟ କ୍ୟାମ୍ପକୁ, ଯେହେତୁ ସେଇଟା ଲାଷ୍ଟ ଦିନ ହେଇପାରୁନି ବେଳେବେଳେ। ଆଉ ଯେଉଁ ବେଳେବେଳେ ହେଉଛି, ମୁଁ ବି ନିଜେ ବି ସେ ପାକିସ୍ତାନୀର ଅଭିନୟଟା ବି ନିଜେ ବି କରୁଛି। ଆଉ ସେ ଯାହା ହଉ, ଆଉ ଷଡ଼ଙ୍ଗୀ ଭାଇଙ୍କ ପ୍ରତି ମାନେ ସେଇ ଯେଉଁ ଦର୍ଶକଙ୍କର ରାଗଟା ପ୍ରମାଣିତ କରିଦେଇଛି ଭାଇ ଆମର କେତେ ରୋଲଟାକୁ ମାନେ ନିଖୁଣ ଭାବରେ ନିଭଉଛନ୍ତି। ଆଉ ସେମିତି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମିତି ଦେଶପ୍ରେମ ଆପଣମାନଙ୍କ ସମସ୍ତଙ୍କ ମନରେ ରହୁ, ସେମିତି ପାକିସ୍ତାନ ଉପରେ ପୁରା ରାଗ ରହୁ। ମାନେ ଯେମିତି କଥାରେ ଅଛି, ଆମର ଗୋଟାଏ କଥା ଅଛି ଯେମିତି "पानी मांगेंगे तो हम खीर देंगे, काश्मीर मांगेंगे तो चीर
हम
लाहौर भी छीन
देंगे नहीं। अभी समय बदला, समय पलटा, अभी काश्मीर मांगेंगे तो हम लाहौर भी छीन लेंगे।
लेंगे।
ହଁ, ସେମିତି ଏଇ ଜୋଶଟା ପୁରା ରହୁ। ଯାହା ହଉ, ଧନ୍ୟବାଦ ଆମ ପ୍ରତି ଆଉ ଆମ ଅନୁଷ୍ଠାନର ସମସ୍ତ ଡ୍ୟାନ୍ସରମାନଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଟିମ୍ ଉପରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।